ଯେତେବେଳେ ଆମେ ଆମର ଦେଶକୁ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହୁଅଛୁ, ସେତେବେଳେ ଆମମାନଙ୍କୁ ଲଜ୍ଜା ଲାଗିଥାଏ ଏମିତି ଭିଡ଼ିଓ ଗୁଡ଼ିକ, ଏମିତି ନ୍ୟୁଜ୍ ଗୁଡ଼ିକ ଦେଖି, ଯେଉଁ ଗାଁରେ କି ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଥିବା ପାଇଁ ବୋଲି ତାକୁ ସମାଧି କରିବା ପାଇଁ ଜାଗା ଦିଆଯାଏ ନାହିଁ। ଅନ୍ୟ ଧର୍ମର ଲୋକମାନେ ତ ଦିଅନ୍ତି ନାହିଁ, ଆଉ ସେ ନିଜେ ମଧ୍ୟ ତା'ର ନିଜ ଜମିରେ ସମାଧି କରିବି ବୋଲି ଚାହିଁଲେ ମଧ୍ୟ ତାହାକୁ ମନା କରିଦିଆଯାଏ। ଯେତେବେଳେ ସରକାର ଆସି ଜମି ଦେଇଥାଏ, ସରକାର ଜମି, ତଥାପି ବିରୋଧୀ କରାଯାଏ। ତାର ଅର୍ଥ କେବଳ ଗୋଟିଏ ଧର୍ମ। ମୁଁ ଜଣେ ଧାର୍ମିକ ଲୋକ, ସେଥିପାଇଁ ବୋଲି ମୁଁ ଅନ୍ୟ ଧର୍ମର ଲୋକକୁ ସମାଧି ହେବା ପାଇଁ ଦେବି ନାହିଁ। ବୋଧେ ଏମିତି କରିବା ଦ୍ୱାରା ହୁଏତ ସେ ଆଉ ଥରେ ଆମ ଧର୍ମକୁ ଆସିବ। ଏହି ପ୍ରକାର ନ୍ୟୁଜ୍ ଗୁଡ଼ିକ, ଏହି ପ୍ରକାର ପରିସ୍ଥିତି ଗୁଡ଼ିକ ଆମର ଆଗାମୀ ପିଢ଼ିକୁ କ'ଣ ଶିକ୍ଷା ଦେଉଅଛି? ଆପଣ ଆମେରିକା ବିଷୟରେ ଜାଣିଛନ୍ତି, ବ୍ରିଟେନ ବିଷୟରେ ଜାଣିଛନ୍ତି। ସେଇ ସ୍ଥାନରେ ଯେକୌଣସି ଲୋକ ଯାଇକି ରହିପାରିବେ ଆଉ ସେଥିର ନାଗରିକତା ନେଇପାରିବେ, ସେଇଠି ନିଜର ଧର୍ମ ପ୍ରାକ୍ଟିସ୍ କରିପାରିବେ, ଏମିତିକି ସେଇଠି ପ୍ରଧାନମନ୍ତ୍ରୀ ମଧ୍ୟ ବନିପାରିବେ। ବ୍ରିଟିଶର ଜଣେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ହିନ୍ଦୁ ଲୋକ। କ'ଣ ତାହା ଆମ ଦେଶରେ ହେଇପାରିବ କି? ସମ୍ଭବ? ଆଜି ଆମ ଦେଶରେ ଜଣେ ଖ୍ରୀଷ୍ଟିଆନ ଲୋକକୁ ସମାଧି ହେବା ପାଇଁ ଦିଆଯାଉନାହିଁ, ଆଉ ପ୍ରଧାନମନ୍ତ୍ରୀ ହେବାର ତ ଦୂରର କଥା। ଟିକେ ଚିନ୍ତା କରନ୍ତୁ, ଏମିତି ହେବା ଦ୍ୱାରା କ'ଣ ହେବ ଦେଶରେ, କେଉଁ ସମସ୍ୟା ଆସିବ? ଯେଉଁ ଆପଣମାନଙ୍କୁ ଲୋକମାନେ ଡରାଉଛନ୍ତି ଆଉ ହିନ୍ଦୁ ଧର୍ମ କମିଯିବ, ଖ୍ରୀଷ୍ଟିଆନ ଲୋକମାନେ ବଢ଼ିଗଲା ପରେ ଏମିତି ଅତ୍ୟାଚାର କରିବେ, ଏମିତି କରିବେ, ସେମିତି କରିବେ। ଟିକେ ଚିନ୍ତା କରନ୍ତୁ, ଏମିତି ଚିନ୍ତାଧାରା, ଯେଉଁ ଫଲ୍ସ ଚିନ୍ତାଧାରା ଗୁଡ଼ିକ ଲୋକମାନଙ୍କ ମନରେ ଭରି ଦିଆଯାଉଛି, ତାହା ଆଗାମୀ ପିଢ଼ି ପାଇଁ ବିପଦର ବିଷୟ ଅଟେ। କୌଣସି ଧର୍ମ ପରସ୍ପର ଝଗଡ଼ା କରିବାକୁ, ବାଦ ବିବାଦ କରିବାକୁ ଶିକ୍ଷା ଦେଇନଥାଏ। ମଣିଷମାନେ ନିଜେ କଠୋର ହୋଇ ଏମିତି କାମ କରନ୍ତି। ପ୍ରେମ ଏକ ଏମିତି ଜିନିଷ ଯାହାକି ଆଉ ଜଣେ ମଣିଷର ହୃଦୟକୁ ପରିବର୍ତ୍ତନ କରିଥାଏ, ଯାହାକି ନିଜର ଜୀବନ ଦେବା ପାଇଁ ମଧ୍ୟ ରାଜି ହୋଇଥାଏ। ଜଣେ ଲୋକ ପ୍ରଭୁଙ୍କୁ ଗ୍ରହଣ କଲା, ଆଉ ତାକୁ ଆପଣ ସମାଧି ହେବା ପାଇଁ ଜାଗା ଦେବେ ନାହିଁ, ତାକୁ ଏମିତି ଟର୍ଚର କରିବା ଦ୍ୱାରା ହୁଏତ ସେ ଧର୍ମ ତ୍ୟାଗ କରୁ, ତଥାପି ସେ ଧର୍ମ ତ୍ୟାଗ କରୁନାହିଁ। ଟିକେ ଚିନ୍ତା କରନ୍ତୁ, ଯଦି ସେ କିଛି ସ୍ୱାର୍ଥ ପାଇଁ, ଯେମିତି କୁହାଯାଉଛି ଚାଉଳ ବସ୍ତା, କିଛି ପଇସା ପ୍ରଲୋଭନ ପାଇଁ ଖ୍ରୀଷ୍ଟିଆନ ହେଇଥାନ୍ତା, ତାହେଲେ କ'ଣ ସେଇ ପରିସ୍ଥିତିରେ ସେ ରହିଥାନ୍ତା? 24 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଡେଡ଼୍ ବଡ଼ିକୁ ସମାଧି ହେବା ପାଇଁ ଦିଆଯାଉନାହିଁ, ସେ ସେଇ ସ୍ଥାନରୁ କହିଥାନ୍ତା ମୁଁ ହିନ୍ଦୁ ହେଇଯିବି କି ମୁଁ ମୋର ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେବି। ଏଇଠି ତ ଗୋଟେ ବିଷୟ ପ୍ରୁଭ୍ ହେଇଯାଉଛି ଯେ କି ସେ ଲୋକକୁ ପ୍ରଲୋଭନ ଦ୍ୱାରା ଖ୍ରୀଷ୍ଟିଆନ କରାଯାଇନାହିଁ, ବରଂ ସେ ନିଜ ଇଚ୍ଛାରେ କିଛି ଗୋଟେ କାରଣ ପାଇଁ ଖ୍ରୀଷ୍ଟିଆନ ହେଇଛି, ଯାହାରି ଫଳରେ ସେ ଏତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ଷ୍ଟାଣ୍ଡ ହେଇକି ରହୁଛି। ପ୍ରିୟର ଭାଇ ଭଉଣୀମାନେ, ଓଡ଼ିଶାରେ ବାର ବାର ଏମିତି ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି। ୟାର ପଛର କାରଣ କ'ଣ ହେଇଥାଇପାରେ ଆମେ ଜାଣିନାହୁଁ, ଆଉ ତାହା କହିବା ପାଇଁ ମଧ୍ୟ ମୁଁ ଚାହେଁ ନାହିଁ। କିନ୍ତୁ ବାସ୍ତବରେ ଆମମାନେ ଶାନ୍ତିରେ ରହିବା ପାଇଁ ଚାହୁଁଅଛୁ, ତାହେଲେ ସବୁ ଧର୍ମର ଲୋକମାନଙ୍କୁ ଆମ ଗାଁରେ ଏଲାଉ କରିବା ଦରକାର। ଯଦି ଆମ ହିସାବରେ, ଆମେ ଚାହିଁବା ହିସାବରେ ନାଗାଲାଣ୍ଡରେ ହେଇଥାନ୍ତା, ସେ କାଶ୍ମୀରର ଯେମିତି ପଣ୍ଡିତମାନଙ୍କୁ ତଡ଼ି ଦିଆଗଲା, ସେମିତି ହେଇନଥାନ୍ତା କି? ନାଗାଲାଣ୍ଡରେ ଖ୍ରୀଷ୍ଟିଆନ ଅଧିକା ଲୋକ ଅଛନ୍ତି, ହିନ୍ଦୁ କମ୍ ଲୋକ ଅଛନ୍ତି। କେରଳରେ ଦେଖନ୍ତୁ, 50% ଲୋକ ଖ୍ରୀଷ୍ଟିଆନ ଅଛନ୍ତି। ସେଇ ସ୍ଥାନରେ କ'ଣ ସେମାନେ ଚାହିଁଲେ ହିନ୍ଦୁ ଲୋକମାନଙ୍କ ଉପରେ ତାଡ଼ନା କରିନଥାନ୍ତେ, ନିର୍ଯାତନା ଦେଇନଥାନ୍ତେ? ଯେଉଁ ପ୍ରକାର ଫେକ୍ ନ୍ୟୁଜ୍ ଦିଆଯାଉଛି ଯେ ଲୋକମାନଙ୍କୁ ଉସ୍କେଇ ଦିଆଯାଉଛି, ଦେଖ ହିନ୍ଦୁ ଧର୍ମ କମିଯିବ, କମିଗଲା ପରେ ଖ୍ରୀଷ୍ଟିଆନ ଲୋକମାନେ ଆମକୁ ଏମିତି କରିବେ, ସେମିତି କରିବେ, ସେମିତି କରିବେ, ଏହି ଭୟ ଯେଉଁ ରହିଅଛି, ଏଇଟା କିନ୍ତୁ ଠିକ୍ ନୁହେଁ। ଖ୍ରୀଷ୍ଟିଆନ ଲୋକମାନେ ସାରା ପୃଥିବୀରେ ସବୁଠାରୁ ଅଧିକା ଅଛନ୍ତି। ସେମାନେ କେବେ ମଧ୍ୟ ଧର୍ମ ନାଁରେ ଲୋକମାନଙ୍କ ଉପରେ ଅତ୍ୟାଚାର କରିନାହାନ୍ତି, ବରଂ ସେମାନେ ଅନ୍ୟ ଧର୍ମ ଲୋକଙ୍କୁ ଆଶ୍ରୟ ଦେଇଛନ୍ତି। ଯଦି ଖ୍ରୀଷ୍ଟିଆନ ଲୋକମାନେ, ଆମେରିକାର ଲୋକମାନେ ଯିହୁଦୀ ଲୋକମାନଙ୍କୁ ଗୁଲାମ କରି ରଖିଥାନ୍ତେ, ତାହେଲେ କ'ଣ ଯିହୁଦୀ ଲୋକମାନେ ପୁନର୍ବାର ଇସ୍ରାଏଲ ଦେଶରେ ତାଙ୍କର ବସତି ସ୍ଥାପନ କରିପାରିଥାନ୍ତେ? ଯଦି ବ୍ରିଟିଶ ଲୋକମାନେ ଜବରଦସ୍ତି କରି ଭାରତରେ ରହିଥାନ୍ତେ, ଭାରତକୁ ଶାସନ କରିଥାନ୍ତେ, ତାହେଲେ କ'ଣ ଭାରତ ସ୍ୱାଧୀନ ହୋଇପାରିଥାନ୍ତା? ମହାତ୍ମା ଗାନ୍ଧୀ ଅହିଂସା ଦ୍ୱାରା ସେମାନଙ୍କୁ ଆଉ ବୁଝେଇଲେ, ସେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଫଲୋ କଲେ। ମୁଁ ସେ ବ୍ରିଟିଶ ଶାସନକର୍ତ୍ତାମାନଙ୍କୁ ଭଲ ବୋଲି କହୁନାହିଁ, କିନ୍ତୁ ସେମାନେ ଆମେ ଯେମିତି ଭାବୁଛୁ ସେମିତି ବର୍ତ୍ତମାନ ନାହାନ୍ତି, ସେଇଟା ମଧ୍ୟ ଆମମାନେ ଜାଣିବାକୁ ପଡ଼ିବ। ଯେଉଁ ଦେଶକୁ ଆମମାନେ ନାଁ ଶୁଣିଲେ ହିଁ ତରହର ହେଇଯାଉଛୁ, ଡରି ଯାଉଛୁ, ସେହି ଦେଶର ଲୋକମାନେ ବର୍ତ୍ତମାନ ହିନ୍ଦୁ ଲୋକକୁ ପ୍ରଧାନମନ୍ତ୍ରୀ କରିଛନ୍ତି। ଯଦି ସେମାନେ ଆମର ଭାବନା ଅନୁସାରେ ଥାନ୍ତେ, ସେ କରିନଥାନ୍ତେ। ତେବେ ଆମମାନେ କ'ଣ ଶିଖୁଅଛୁ? କ'ଣ ଆମମାନଙ୍କୁ ଶିକ୍ଷା ଦିଆଯାଉଛି? ଆମମାନଙ୍କୁ ସବୁବେଳେ ବିଦେଶୀ ଲୋକମାନଙ୍କ ଭୟ, ବିଦେଶୀ ଧର୍ମର ଭୟ। ଆମମାନେ ଏମିତି ବେଳେବେଳେ ଭାବୁଛୁ ବିଦେଶୀ ଜିନିଷକୁ ଛୁଇଁବୁ ନାହିଁ। ଦେଖନ୍ତୁ, ଆମମାନେ ଆମର ଦେଶକୁ ଯଦି ମଜବୁତ କରିବାର ଅଛି, ତାହେଲେ ଆମମାନଙ୍କୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଏମିତି ଗୋଟେ ଛୋଟ ପରିବାରକୁ ଚାରିକାନି ଘେରାଉ କରି ତାକୁ ନିର୍ଯାତନା ଦେବା କୌଣସି ଧର୍ମର ଉଦ୍ଦେଶ୍ୟ ନାହିଁ। କିଏ କହିଲା ଗୋଟେ ଲୋକକୁ ଏମିତି ବିପଦ ସମୟରେ ତାକୁ ଗାଳିଗୁଲଜ କରିବ? ତାକୁ ସାହାଯ୍ୟ କରିବା ଦରକାର ତାକୁ, କିନ୍ତୁ ସେମିତି ନାହିଁ। ପୂର୍ବ କାଳରେ କେତେ ମୁନି ଋଷିମାନେ କହୁଥିଲେ ଅନ୍ୟର ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା ଦେଖାଇବା। ବର୍ତ୍ତମାନ ଦୟା ବୋଲିବା ଜିନିଷ ନାହିଁ। ବୁଝିପାରୁନାହିଁ କ'ଣ ପାଇଁ ଏମିତି ହେଉଛି। ଆସ୍ତେ ଆସ୍ତେ ଆମ ଦେଶ ଗୋଟିଏ ଅଲଗା ପ୍ରକାର ଚିତ୍ର ଆଣିବାକୁ ଚେଷ୍ଟା କରୁଅଛି। ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ସେମିତି ଭାବନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଅନ୍ୟର ସେବା କରିବା ପାଇଁ ଚାହାନ୍ତି, ଅନ୍ୟର ଆଉ ଦିନ ରାତି ପ୍ରାର୍ଥନା କରନ୍ତି ଅନ୍ୟ ଲୋକ ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନେକ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିଲେ ଡରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିଜର ଶତ୍ରୁ ବୋଲି ଭାବନ୍ତି। ସେମିତି ନାହିଁ। 24 ଘଣ୍ଟା ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକମାନେ ମେଡ଼ିକାଲରେ କାମ କରନ୍ତି, ସ୍କୁଲ କଲେଜରେ କାମ କରନ୍ତି, ଅବିବାହିତ ରହି। ସବୁ ଖ୍ରୀଷ୍ଟିଆନ ମାନେ ଠିକ୍ ଏହା ମଧ୍ୟ ମୁଁ କହୁନାହିଁ, ଅନେକ ଖ୍ରୀଷ୍ଟିଆନ ଲୋକମାନେ ଖରାପ ବି ଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ଭାରତରେ ଯେଉଁ କାମ କରୁଅଛି, ତାହା କୌଣସି ପ୍ରକାରରେ ତାଙ୍କର ଗୋଟେ ପ୍ରପୋଗେଣ୍ଡା ନାହିଁ, ଏଇଟା ମନେ ରଖନ୍ତୁ। ଯେମିତି କୁହାଯାଉଛି ପ୍ରପୋଗେଣ୍ଡା ବୋଲି, ପ୍ରପୋଗେଣ୍ଡା ନାହିଁ। ଯଦି ଥାନ୍ତା, ତାହେଲେ ଗ୍ରାହମ ଷ୍ଟେନ୍ସ ଭଳି ଲୋକ ଇଣ୍ଡିଆରେ ଆସି ନିଜର ଜୀବନ ଦେଇନଥାନ୍ତା ଆଉ ନିଜର ସ୍ତ୍ରୀ ସେହି ହତ୍ୟାକାରୀମାନଙ୍କୁ କ୍ଷମା ଦେଇନଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଆଉ ଆମ ଓଡ଼ିଶାରେ ଯେଉଁ ହିଂସା ରହିଅଛି, ତାକୁ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ।